ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଘମାରିର ଅଟ୍ରି ଉଷ୍ମ ପ୍ରସ୍ରବଣ କେନ୍ଦ୍ର। ଆମର ଏଠାକାର ପ୍ରସିଦ୍ଧ ଶିବ ମହାଦେବଙ୍କ ମନ୍ଦିର ହେଉଛି ପ୍ରଭୁ ହଟକେଶ୍ୱର ମନ୍ଦିର। ଏଠି ବର୍ତ୍ତମାନ ଆମେ ଉଷ୍ମ ପ୍ରସ୍ରବଣରେ ପାଖରେ ଅଛୁ, ଯେଉଁଟାକି ଗରମ ପାଣି ବାହାରୁଛି ଏଠୁ। ଆଉ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ, ମୋର ଆମେ ଆମର ମୋ ସାଙ୍ଗଟେ, ଦୁଇ ଜଣ ଏଣ୍ଟ୍ରି କରୁଛୁ। ଇଏ ସାଙ୍ଗ ମିଷ୍ଟର ପପୁ। ଦେଖ, ସୁନ୍ଦର ସୁନ୍ଦର ଖେଳନା ଦେଖ ଏଠି, କାଠର ସୁନ୍ଦର ସୁନ୍ଦର ଖେଳନା।
ପିଲା ଯୋଉଠୁ ଗାଧଉଛନ୍ତି ସେ ଉଷୁମ ପାଣି।
ହୁଁ, ଉଷୁମ ପାଣି ବେଲେ ତ ଗାଧୁଅନ୍ତେ। ଶୀତ ଦିନଟା କାଇଁ ଗରମ ଥଣ୍ଡା ପାଣିରେ ବୁଡ଼ିବ, କ'ଣ ଦେହ ଖରାପ ଲାଗୁଛି?
ପଥର ଖସିକି ରହୁଛି।
ଏଇଥିରୁ ଗରମ ପାଣି ବାହାରୁଛି ବର୍ତ୍ତମାନ।
ନାଇଁ, ଏ ସାଇଡ଼ରେ ସଫା ହଉଥିବ ତ।
ଯୋଉ ବାଲ୍ଟିଏ ପାଣି ନେଇକି ସିଆଡ଼େ ଝାଡ଼ା ବସିଲେ ହୁଅନ୍ତା।
ହଁ, ସେ ପାଣିଟା ଟିକେ ଅଧିକା ଫୁଟା ଭଳିଆ ଜଣାପଡ଼ୁଛି ଏ ପାଣିଟା। ହଁ, ଗୋଡ଼ ଲମ୍ବେଇ ବସ।
ଗରମ ଅଛି ଏଠି।
ହଁ।
ଗରମ।
ବହୁତ ଗରମ ପାଣି ବର୍ତ୍ତମାନ ବାହାରୁଛି।
ପୁରା ଭାତ ପୁରା ଗରମ ଅଛି। ପୁରା ଗରମ ଫିଲିଙ୍ଗସ୍ ଆସୁଛି।
ଧୂଆଁ ବାହାରୁଛି ଆଉ। ସେ ପାଣିଟା ସେଇଟା ସେ ଇଏ କରି ରଖିଛନ୍ତି ଆଉ।
ସେଠି ଧୁଆ, ସେଠି ଧୁଆ ବାଜୁଛି।
ହଁ, ଏଇଠି ସେ କଥା କହୁଛି।
ଏଇଟା କେମିତି ଆକ୍ଚୁଆଲି ପାଣି, ଗରମ ପାଣି କେମିତି ବାହାରୁଛି ମୁଁ ଜାଣିପାରୁନି।
ଗରମ ପାଣିଟା କ'ଣ ଥବ କେଜାଣି।
ଏଠି ଦେଖ, ଏ ଡ୍ରେନ୍ରେ ଦେଖ, ଏ ଡ୍ରେନ୍ରେ ଦେଖ, ଧୂଆଁ ବାହାରୁଛି।
ପାଣିଟା କେଉଁଠୁ ତ ଆଗରୁ ଷ୍ଟାର୍ଟିଂରୁ ଅଛି କେଉଁ କାଳୁ, ଏଇଟା ତ ଆହୁରି ଧୂଆଁ।
କ'ଣ କେମିତି ତାର କାରଣ, ରିଜିନ୍ କ'ଣ ହେଇଥିବ?
ହଁ, ମାନେ ଏଇ ଜାଗାଟା ଖାଲି ଏତିକି, ଆଉ କିଛି ନାହିଁ?
ହଁ।
ଏଁ?
ହଁ।
ଓହୋ।
ଆମର ଗରମ ପାଣି ଜାଗା ଆଉ ଅଛି ଓଡ଼ିଶାରେ ତପ୍ତପାଣି, ଗଞ୍ଜାମ ଜିଲ୍ଲା ତପ୍ତପାଣି। ଆଉ ଆମର ରହିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଦେଉଳଝରି। ସେଠି ତ ବହୁତ କୁଣ୍ଡ ଅଛି। କିଆ ଗଛ, କୁଣ୍ଡ ପ୍ରବଳ ଅଛି।
ମାନେ ଗରମ ପାଣି?
ହୁଁ।
ଟୋଟାଲ?
ହଁ।
ତାହେଲେ ଏଇଠି ଗୋଟେ ପାର୍କ ଭଳିଆ ଏମିତି କରିଦେଇଛନ୍ତି ନାଇଁ, ଖାଲି ଗୋଟେ ଜାଗାଟା, ମେନ୍ ଜାଗାଟା।
ହୁଁ।
ଏଇଟା ହେଉଛି ଅଟ୍ରି। ଆ ଭିତରେ ଆଉ କିଛି ନାହିଁ, କେବଳ ସେଇ ଗୋଟେ ଗରମ ପାଣି ଜାଗା। ଏମିତିକିରି ପାର୍କ ଭଳିଆ କରିଦେଇଛନ୍ତି ଆଉ, ନଚେତ ଆ ଭିତରେ ଆଉ କିଛି ବୁଲିବା ଜିନିଷ ନାହିଁ। ପାନ୍ଥଶାଳା ଗୋଟେ ଅଛି ଏଠି। ଲୋକ ସେମିତି ତ ବିଶେଷ କେହି ନାହାନ୍ତି। ଏଠି ଗୋଟେ ଛୋଟ ପାନ୍ଥଶାଳା ହେଇଛି। ଏଇଟା ହେଉଛି ଏଇଟା ଗରମ ପାଣି ଜାଗାଟା, ଖୋର୍ଦ୍ଧାର ଫେମସ୍ ଜାଗା। ପାଣି ସବୁ ଗରମ ବାହାରୁଛି, ମାନିବାକୁ ପଡ଼ିବ। ସେଗୁଡ଼ା ଆଉ କିଛି ଅଛି?
ଏ ଦୁଇଟା ଗରମ ନା?
ଏ ଦୁଇଟା ଏପଟେ ଆଉ।
ଲେଡ଼ିଜ୍ ଏପଟେ। ଏଗୁଡ଼ା ସବୁ ଗାଧୋଇବା କଥା ନୁହେଁ।
ପାଣି ବହୁତ ଦିନ ହେଲା ମାନେ ପାଣି କୁଆଡ଼େ ଯାଉନି, ଏଇଟା ଗାଧୋଇବ କ'ଣ?
ଯାଉଛି କି?
ଆକ୍ଚୁଆଲି ଗରମ ପାଣି ଜୀବାଣୁ ଫିବାଣୁ କିଛି ନଥିବ ଯେ,
ହୁଁ।
ଦେହ ପାଇଁ ଭଲ।
ହଉ। ନା, ଯାଉଛି ନା, ଚାରିଟା କୁଣ୍ଡକୁ ଯାଉଛି, ଚାରିଟା କୁଣ୍ଡରୁ ପଳଉଛି ବନ୍ଧାରପୁର ନଦୀକି।
ଏ କ'ଣ ଷ୍ଟାର୍ଟିଂରୁ ସେମିତି ଗରମ ଅଛି?
ଅଲଗା ଜାଗାରେ କେଉଁଠି ଖୋଳିଲେ ଗରମ ପାଣି ଆଉ ବାହାରୁନି।
ଖାଲି ଏଇ କୁଣ୍ଡ ତକ ଯେତିକି ସେତିକି ଗରମ ପାଣି। ହଁ,
79 ମସିହା ଜାନୁଆରୀ 7ରେ ଇଏ କରିନି।
ଏଇଟା ଚାହିଁଲେ ହୁଅନ୍ତାନି? ଏ ତ ବଢ଼ିଆ ଲୋକଟା, ଆହୁରି କେତେ ମାନେ ଲୋକ ସବୁ ଆସନ୍ତେ ବୁଲିବା ପାଇଁ ଯଦି ଆଉ ଟିକେ।
ପୁଣି ଏଇଟା ଭୁବନେଶ୍ୱରରୁ ପାଖ।
ହଁ, ପୁରା ପାଖ ନା। ତ ଏ ଯଦି ଚାହାନ୍ତେ ତାହେଲେ ଗଭର୍ଣ୍ଣମେଣ୍ଟ ତ ତା ଆଉ ଟିକେ ଡେଭଲପମେଣ୍ଟ ହେଇପାରନ୍ତା। କିଛି ତ ନାହିଁ ଆର, ଆଉ ଲୋକ କୁଆଡ଼େ ଆସିବେ କହୁନ? ଖାଲି ପାଣି ଦେଖିବାକୁ, ମାନେ ଇଏ କ'ଣ ପାଣି, କିଛି ତ ତାର ଯତ୍ନ ନାହିଁ, ଆଉ ଲୋକମାନେ ଆସିବେ କୁଆଡ଼ୁ?
ହଁ, କେତେ ରସଦରା କେତେ?
କଣଟା?
15।
ବରଫର କିଛି
ଆଇସ୍ ନାହିଁ।
ଗରମ ନୁହଁ, ସାଦା।
ହଁ, ହଉ ଦିଅ, ସାଦା ଟିକେ ପିଇଦେବା।
ଏ ରାସ୍ତାଟା କୁଆଡ଼େ ପଳେଇଛି
ଏଟା ଯିବ କୁଆଡ଼େ କହିଲ? ବରୁଣେଇ, ଖୋର୍ଦ୍ଧାକୁ।
ନା ଏମିତି ବୁଲି ଯାଇଛି ପୁଣି ଆଡ଼ିକି?
ଏଇଟା ଭଲ ରାସ୍ତା ନା।
ଖୋର୍ଦ୍ଧା ଷ୍ଟେସନଟା କୁଆଡ଼େ? ଖୋର୍ଦ୍ଧା ଟାଉନ ରେଲୱେ ଷ୍ଟେସନଟା ଏଠୁ ବୋଧେ ପାଖଟା ବେଗୁନିଆ ନାଇଁ କି? ଏଠୁ ବୋଧେ ପାଖଟା ବେଗୁନିଆ ଷ୍ଟେସନଟା।
ବେଗୁନିଆ ଇଆଡ଼େ ନା।
ହଁ ଯେ, ବେଗୁନିଆ ଷ୍ଟେସନଟା ନା।
ହଁ।
ଏ ଜାଗାଟା ଆଉ ଟିକେ ଯଦି ଇଏ ହୁଅନ୍ତା, ଲୋକ ଆଉ ଟିକେ ଆସନ୍ତେ, କିନ୍ତୁ ଜାଗାଟା ଟିକେ ଡାଉନ୍ ହେଇଯାଉଛି ଆଉ ମାନେ କିଛି ନଥିଲା ବେଳେ।
ଏଇ ଶୀତ 4 ମାସ ଯାହା ଲୋକ ଆସୁଛନ୍ତି।
ଶୀତ 4 ମାସ ଲୋକ,
ଗରମ ପଡ଼ିବ, ଅଧିକା ହବ।
ଏଇ
ଶୀତ ଦିନରେ।
ଶୀତ 4 ମାସ କଥା ନାହିଁ, ଯଦି ଆଉ ଟିକେ କ'ଣ ହୁଅନ୍ତା ତାହେଲେ ଲୋକ ଆଉ ଟିକେ ଆସନ୍ତେ। କିଛି ନାହିଁ, ଆଉ ଲୋକ ଆସିବେ।